କ'ଣ ଭାଇ?
আমার ନାଁ ଅଛି କୃଷ୍ଣକାନ୍ତ ଅଧିକାରୀ।
ଘର?
ଘର আমার ମେଦିନାପୁର, ୱେଷ୍ଟ ମେଦିନାପୁର, ଥାନା ସବଙ୍ଗ।
କ'ଣ ଘଟଣା?
ଘଟଣା, ମୁଁ ଆଗରେ କଳ୍ପନାକୁ ବହୁତ ଭଲ ପାଇଥିଲି।
କଳ୍ପନା କିଏ?
ଆମ ସ୍ତ୍ରୀ ନାଁ କଳ୍ପନା। ଠିକ୍ ଅଛି, କଳ୍ପନା ଦାସ ଅଧିକାରୀ। ଆଗରେ ଆଉ ଗୋଟେ ବାହା ହେଇଥିଲ। 5 ବର୍ଷ ମାନେ 6 ବର୍ଷ ଆଗରେ ଗୋଟେ ପୁଅକୁ ନେଇକି ଆସିଥିଲା ମୋ ପାଖକୁ। ଠିକ୍ ଅଛି, ସେ ପୁଅଟା ମୋ ପାଖରେ ଅଛି। ମୋ ପାଖରେ ଗୋଟେ ପୁଅ ହେଇଛି 5.5 ବର୍ଷ। ଠିକ୍ ଅଛି।
ବାହାଘର କେତେ ବର୍ଷ ହେଲାଣି?
ମୋ 6 ବର୍ଷ ହେଲାନି, 6 ବର୍ଷ ଗୋଟେ ହେଲା। ମୋର ଛୁଆଟା ଏବେ 5 ବର୍ଷ 3 ମାସ। ଛୋଟ ପୁଅଟା ଯେ ଏବେ ହେଇଛି। ମୋ ସାଙ୍ଗରେ ଯେତେବେଳେ ଥିଲା, 6 ବର୍ଷ ତଳେ ଥିଲା, ଆଉ ଜଣେ ସାଙ୍ଗରେ ପଲେଇ ଯାଇଥିଲା। ଆଉ ଜଣଙ୍କ ସାଙ୍ଗରେ ପଲେଇ ଯାଇକି ଫେର ଭୁଲ ମାଗିକି ମୋ ପାଖରେ ଆସିଥିଲା। ଆସିବା ପରେ ମୁଁ ନେଇକି ଓଡ଼ିଶା ପଲେଇ ଆସିଲି। ଓଡ଼ିଶା ପଲେଇ ଆସିକି ଏଇଠି ବାହାନାଗାରେ ରହିକି ବେପାର କରୁଛି, ଲୁଗା ବେପାର କରୁଛି। ଦେଇକି 2 ମାସ ଆଗରେ ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଲା ମୋ ସ୍ତ୍ରୀ।
କ'ଣ ପାଇଁ?
ମୋ ସ୍ତ୍ରୀ ବହୁତ ମାନେ ସମ୍ପର୍କ ବହୁତ ଖରାପ କରିଲା ମୋ ସାଙ୍ଗରେ।
ହଉ।
ଦେବା ପରେ ମୋତେ କହୁଛି, ତୁମ ପାଖରେ ମୁଁ ଆଉ ରହିବିନି। କାହିଁକି ରହିବୁନୁ? ନା, ମୁଁ ଜଣକୁ ଆଉ ଜଣକୁ ଭଲ ପାଇଛି, ତା ସାଙ୍ଗରେ ମୁଁ ପଲେଇ ଯିବି। ସେଥିପାଇଁ ସେ ଏବେ ମୋ ପାଖରେ, ମୁଁ ଯେତେବେଳେ ବେପାରକୁ ଯାଇଛି, ସେତେବେଳେ ମୋ ସ୍ତ୍ରୀ ଛୁଆକୁ ନେଇକି ପଲେଇ ଯାଇଛି।
ତାପରେ?
ଏବେ ମୁଁ ଚାହୁଁଛି କଳ୍ପନା, ମୁଁ ଯେଇଠି ଥାଉ, ମୋ ଛୁଆକୁ ନେଇକି ତୁ ପଲେଇଆ। ହାତ ଯୋଡ଼ୁଛି, ଅନୁରୋଧ କରୁଛି, ମୋ ଛୁଆକୁ ନେଇକି ତୁ ପଲେଇଆ।
ତମେ ଏ ବାବଦରେ ଥାନାରେ ଜଣେଇଥିଲ?
ମୁଁ ଥାନାରେ ଜଣାଇଥିଲି, ଥାନାବାଲା କିଛି କରିଲାନି।
ଆଉ ତମେ ଏବେ କ'ଣ ଚାହୁଁଛ?
ମୁଁ ଭଲ ଚାହୁଁଛି ଯେ ମୁଁ କଳ୍ପନା ମୋ ପାଖକୁ ପଲେଇ ଆସେ ମୋ ଛୁଆକୁ ନେଇକି। ମୁଁ ହାତ ଯୋଡ଼ିକି ବିନତି କରୁଛି, ମୋ ଛୁଆକୁ ନେଇକି କଳ୍ପନା ତୁ ପଲେଇଆ। ତୁ ଯେଇଠି ରହୁନା କେନ, ତୁ ମୋ ପାଖକୁ ପଲେଇଆ।